ଦେଖନ୍ତୁ, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟିଲା, ଏ ଘଟଣାରେ ଯିଏକି ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ମୃତ୍ୟୁକୁ ଆଜିକି 10 ଦିନ ପୂରିଛି ଏବଂ ଯେହେତୁ ଆମର ହିନ୍ଦୁ ରୀତିନୀତି ଅନୁସାରେ ଦଶାହ କ୍ରମ କରାଯାଇଥାଏ, ତେଣୁ ସୌମ୍ୟଙ୍କ ପରିବାର ଯେଉଁ ପୁଅର ମୃତ୍ୟୁ ପରେ ଯେହେତୁ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଇତିମଧ୍ୟରେ ପରମ୍ପରାକୁ ମଧ୍ୟ ଭୁଲି ନାହାନ୍ତି। ପୁଅର ଦଶାହ କ୍ରମ କରିବା ପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ଘର ପାଖରେ ସମସ୍ତ ପ୍ରକାରର ଯାହା ଯେମିତି ପରମ୍ପରା ଅନୁସାରେ କରାଯିବା କଥା, ସେଥିପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ଏସବୁ ଭିତରେ ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନଙ୍କ ବାପା, ତାଙ୍କ ପ୍ରତିକ୍ରିୟା ନେବା, ଯୋଉ କଥା ସେ କହୁଥିଲେ। ଆଜ୍ଞା, ମୃତ୍ୟୁକୁ 10 ଦିନ ବିତିଲାଣି, ଯାହା ଆଶା କରୁଥିଲେ ଯେ ଯୋଉଭଳି ଭାବରେ ଭିଡ଼ ଭିତରେ ଆପଣଙ୍କ ପୁଅକୁ ହତ୍ୟା କରାଗଲା, ଆପଣ ଯୋଉଭଳି ଭାବରେ ନ୍ୟାୟ ଚାହୁଁଥିଲେ ତାହା ପାଇଛନ୍ତି ବୋଲି ଆଶା କରୁଛନ୍ତି?
ନା, ତାହା ତ ପାଇନାହୁଁ। କିନ୍ତୁ ସେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ପାଇନାହୁଁ। କିନ୍ତୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ସେ ସିବିଆଇ ତଦନ୍ତ ନିମନ୍ତେ ଅର୍ଡ଼ର ଦିଅନ୍ତୁ।
କାହିଁକି ଆପଣ ସିବିଆଇ ତଦନ୍ତ, ଆପଣଙ୍କ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି? ସିବିଆଇ ତଦନ୍ତ କଲେ କଣ ନୂଆ ଦିଗ ସାମ୍ନାକୁ ଆସିବ? କଣ ଆପଣ ଅସନ୍ତୋଷ ଅଛନ୍ତି? ଏଭଳି ପୁଅକୁ ହତ୍ୟା ପଛରେ ନ୍ୟାୟ ମାନେ ଆପଣ ଚାହୁଁଛନ୍ତି ଏଭଳି ହବା ଦରକାର, କଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ଯେଉଁ ଏଡିଜିଙ୍କ ପାଖରେ ମୋ ପୁଅ ଚାକର ଭଳି ଖଟୁଥିଲା, ତାଙ୍କୁ ଗିରଫ କରାଯିବ ଏବଂ ଆମର ପ୍ରଥମ ଯିଏ ସମ୍ ଜେନା ଯେଉଁ ନେଇଗଲେ ଚାବିଟାକୁ, ତାଙ୍କୁ ବି ଆରେଷ୍ଟ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ଆରେଷ୍ଟ କରି ପଚରା ଉଚରା କରାଯାଉ, ତା ପୋଲିସ ହେଫାଜତକୁ ନିଆଯାଉ। ତାପରେ ଯେଉଁମାନେ ପୁଅର ମୃତ୍ୟୁରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଇନ ବିଧିକ ସମ୍ପୂର୍ଣ୍ଣ ଫାଶୀ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ। ମୋର ଏତିକି ଅନୁରୋଧ କରାଯାଉଛି।
ଆଜି ବର୍ତ୍ତମାନ ପୁଅର ଦଶାହ କ୍ରିୟା, ତ କେମିତି ଆପଣ ମାନେ ନିୟମ ପାଳନ କରିବା ପାଇଁ କଣ କେମିତି ପୁଅ ତ
ଆମର ହିନ୍ଦୁ ଧର୍ମରେ ଯେମିତି ରୀତିକାନ୍ତି ଅଛି ଯେ ଦଶା କର୍ମ କରାଯାଏ, 11 କର୍ମ, 12 କର୍ମ, 14 କର୍ମ, ଯେମିତି ଯାହା କରାଯାଏ ସେଇଟା ଆମେ କରିବୁ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ମୋର ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ, ସେମାନଙ୍କୁ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ।
ମା, ସୌମ୍ୟଙ୍କ ମା ବର୍ତ୍ତମାନ ଏଭଳି ପରିସ୍ଥିତିରେ କେମିତି ଧୈର୍ଯ୍ୟ ଧରୁଛନ୍ତି? କେମିତି ସେ ତାଙ୍କୁ?
ସେ ତ ଧୈର୍ଯ୍ୟ ଭିତରେ ନାହିଁ। ସେ ତ ଯେତେ ଆଶ୍ୱାସନା ଦେଲେ ବି ତା ମନ ବୁଝିବ? ମା ନା ଜନ୍ମ କରି ସେ ଆଉ ଗୋଟିଏ ବେଲା ରୋଜଗାର ପୁଅ ମୋର, ଆଉ କେହି ନାହାନ୍ତି। ତେଣୁ କିନ୍ତୁ ହୃଦୟ ବିଦାରକ ଘଟଣା ସବୁ ଘଟେଇ ଦେଲେ ନା। ତେଣୁକରି ସେ ତ ପ୍ରତି ମୁହୂର୍ତ୍ତରେ 10 ମିନିଟ୍, 5 ମିନିଟ୍, ଘଣ୍ଟାକରେ ତା ଚେତା ଶୂନ୍ୟ ହେଇଯାଉଛି। ତାକୁ ବି ଦୁଇ ଜଣ ସ୍ତ୍ରୀ ଲୋକ ଜଗିକି ରହିଛନ୍ତି। ତେଣୁ 10 ଦିନ ହେଇଗଲା, ମୋ ପୁଅ ଚାଲିଗଲା। ସେମାନେ ଜବରଦସ୍ତ ତାକୁ ପୋଲିସ ସାମ୍ନାରେ, ପୋଲିସ ଉପସ୍ଥିତ ରହି, ପୋଲିସ ହାତ ଦ୍ୱାରା ବାନ୍ଧୁଛି, ପୋଲିସ ହାତ ଦଉଡ଼ି ବି ଆସି ଯୋଗେଇ ଦେଉଛି। ସେ ପ୍ରି ପ୍ଲାନ୍ କରି ମରାଯାଇଛି।
ଯୋଉ ପୋଲିସ ପାଇଁ ଗୋଟେ ସୁରକ୍ଷାର ବା ମିଳିବା କଥା ପ୍ରୋଟେକ୍ସନ, ସେ ପୋଲିସ ପାଇଁ ହୁଏତ ପୁଅ ଫସିଗଲା ବୋଲି ଭାବୁଛନ୍ତି?
ହଁ, ପୋଲିସ ପାଇଁ ତ, ପୋଲିସ ତ ମୁଖ୍ୟ ଆସାମୀ ନା। ସେମାନେ ଚାହିଁଥିଲେ ଗୋଟେ ଆମର ଡକେଇ ପାରିଥାନ୍ତେ କମିଶନର ପୋଲିସ କି ଆଉ ଯେତେ ଭ୍ୟାନ୍ ବି 10ଟା ଭ୍ୟାନ୍ ଡକେଇଥିଲେ ବି ସେମାନେ ଆସିକି କଣ୍ଟ୍ରୋଲ କରିପାରିଥାନ୍ତେ। ସେମାନେ କଲେ ନାହିଁ। ଏଇଟା ହେଉଛି ଆଇଆଇସି, ଯେଉଁ ଆମର ବାଲିଅନ୍ତା ଥାନାର ଆଇଆଇସି ପ୍ରଥମ ଦାୟୀ। ଆଉ ସେ କନେଷ୍ଟବଳ, ଏ ଯେଉଁ ଉପର ଉପର ଲୋକଙ୍କୁ ଛାଡ଼ିଦେଇ କନେଷ୍ଟବଳକୁ ଇଏ କରିଦେଇ ସସ୍ପେଣ୍ଡ କରିଦେବା କିମ୍ବା ଚାକିରି ନିଲମ୍ବିତ କରିଦେବା, ଏଇଟା କ'ଣ ଶାସ୍ତି? ଏଇଟା ଦଣ୍ଡ ନୁହଁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଆଇଆଇସି ବଦଳି ଗଲେ କ'ଣ ଆମ ଆତ୍ମା ଶାନ୍ତି ହେଇଯିବ ନା ମୋ ପୁଅର ଆତ୍ମା ଶାନ୍ତି ହେଇଯିବ? ହଁ, ତାଙ୍କୁ ଡିସମିସ୍ କରିବା ଦରକାର।
ତାପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସୌମ୍ୟଙ୍କ ଘରଟି ଆମେ ଅଛୁ, ଯୋଉଠି ବର୍ତ୍ତମାନ ଶୋକାକୁଳ ପରିବେଶ, କାରଣ ମୃତ୍ୟୁକୁ 10 ଦିନ ବିତିଛି ଏବଂ 10 ଦିନ ପରେ ଯାହା ତାଙ୍କର ଦଶାହ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଇତିମଧ୍ୟରେ ପରିବାର ଲୋକଙ୍କର ଯାହା ଅସନ୍ତୋଷ ରହିଛି ତଦନ୍ତକୁ ନେଇକି, କାରଣ ଯୋଉଥିପାଇଁ ପୁଲିସ ପାଇଁ ଯେଉଁଭଳି ଭାବରେ ପରିବାରର ଗୋଟେ ବଢିଲା ପୁଅ, 32 ବର୍ଷର ପୁଅ ଯେଉଁଭଳି ଭାବରେ ପୋଲିସ ହେଫାଜତରେ, ପୋଲିସ ଥିବା ସତ୍ତ୍ୱେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାକୁ ନେଇକି ତଦନ୍ତକୁ ନେଇ ଅସନ୍ତୋଷ ଅଛନ୍ତି ତାଙ୍କ ବାପା।